ମା ବାୟାଣୀ ଗୋଜ ବାୟାଣୀ, ଜୀବନ୍ତ ତୁ ଠାକୁରାଣୀ।
ତାକୁ ଆମେ ୱେଟ୍ କରିଛୁ। ଆବେ ୱେଟ୍ କରୁଛ କଣ? ସିଏ ଯେତେବେଳେ ମନ୍ଦିର ବାହାରକୁ ଆସିବ, ସେ ଶାଳୀକି ଟେକିକି ନେଇକି।
ଜୟ ଜୟ ବାୟାଣୀ ଗୋଜ ବାୟାଣୀ, ଜୟ ଜୟ ବାୟାଣୀ ଗୋଜ ବାୟାଣୀ।
ସାମ୍ବା, ଏଥର ପୁରା ଖାଲି ତ ଭାଉଜଟା ପଳେଇ ଆସୁ, ଏଥର ତମ ତିନି ଜଣକୁ ପୁରା ଫ୍ରି କରିଦେବି। ଆଚ୍ଛା ନୁହଁ, ଆଚ୍ଛା।
ଭାଇ,
ଭାଇ,
ଏବେ ତମେ ତା କଥା ବୁଝ। ତା ଭାଇ ଆମ ପଛରେ ଫଲୋ କରୁଥିଲା, ତା କଥା ବୁଝ।
ଠିକ ଅଛି, ତମେ ଦିଟା ଯାଅ, ତା ଭାଇ କଥା ବୁଝ।
ହଉ ଭାଇ, ଠିକ ଅଛି।
ଏ ରଙ୍ଗ ଚଢେଇ କଥା।
ଚାଲିଲୁ।
ଛାଡ଼ିଦିଅ ମତେ। ତମର କଣ ଏଇଆ ଉଦ୍ଦେଶ୍ୟ ଥିଲା? ମତେ କାହିଁ ହଇରାଣ କରୁଛ?
ହଁ, ମୋର ଏଇ ଉଦ୍ଦେଶ୍ୟ ଥିଲା। ତୋ ପଛରେ ମୁଁ କେତେ ବର୍ଷ ହେଲା ପଡ଼ିଛି, ହେଲେ ତୁ ମୋ ଫିଲିଙ୍ଗସ୍ ଟିକେ ବୁଝିପାରିଲୁନି। ସେଥିପାଇଁ ବାଧ୍ୟ ହେଲି ସିଧା ଆଙ୍ଗୁଠିରେ ଘିଅ ଉଠେଇବା ପୂର୍ବରୁ ମୁଁ ଟିକେ ଆଙ୍ଗୁଠିଟାକୁ ଭଲେ କହ, ତୁ ମତେ ବାହା ହବୁ କି ନାହିଁ? ଆବେ କହ।
ଜୋର ଜବରଦସ୍ତି ବାହାଘର ହୁଏନି ହେଲା, ମନ ମିଶିଲେ ଯାଇ ବାହାଘର ହୁଏ।
ବାସ୍, ମୁଁ ବି ତମକୁ ସେଇ କଥା କହୁଛି। ତମକୁ ବହୁତ ମୁଁ ଟ୍ରାଏ କରିଛି ମନ ମିଶେଇବା ପାଇଁ, ହେଲେ ତମେ ମତେ କେବେ ବି ଚାନ୍ସ ଦିଅନି। କିନ୍ତୁ ଆଜି ଆଉ ଏଇଠି ମୁଁ ତମକୁ ହିଁ ବାହା ହେବି। ଏ ଚୁପଚାପ ଯା, ଫୁଲମାଳା ଆଣେ, ଜଲ୍ଦି ଯା। ତମେ କଣ କହୁଛ?
ନା।
ମ୍ୟାରେଜ କରି ତୁ ହଉଛୁ ଗୋଟେ ହଳଦୀ ରଙ୍ଗର ଚଢ଼େଇ।
ନା।
ତୋ ଦେହର ହଳଦୀ ବାସ୍ନାରେ ମୁଁ ଆଉ ରହିପାରୁନି। ମୋର ଆଜି ଇଚ୍ଛା ହଉଛି ତୋ ହଳଦୀ ରଙ୍ଗରେ ମୁଁ ଟିକେ ଆଜି ରଙ୍ଗୀନ ହେବି। ଆସେ, କଣ କହୁଛୁ? ଏ
ଭଉଣୀ ମାରିଦେଲ ଭଉଣୀ।
ସ୍ୱପ୍ନା। ତୁ ମତେ ମାରିଛୁ, ଛାଡ଼ିବିନି।
ଚାଲ ବେ।
ଆସ ରେ।
ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଉଡ଼ଣି। ଆରେ ସ୍ୱପ୍ନା, ଆରେ ଏମାନେ ତ ମରିଯାଇଛନ୍ତି। ମୁଁ ଯାଉଛି ମୋ ସାଙ୍ଗକୁ ଜଣେ।
ହଁ ପୁଅ, ଆଇଛୁ, ଭଲ କରୁଛୁ। ସ୍ୱପ୍ନା ଗଲା ଦିନରୁ ପୁଅ ଜମା ଘରୁ ଉଠୁନାହିଁ, କାହା ସାଙ୍ଗରେ ବି ଭଲ କଥା ହଉନି। ଯାହା ଖାଇବାକୁ ଦେଲା ବି କିଛି ଟିକେ ଖାଉନି, ଭିତରେ ବସିକି କାନ୍ଦୁଛି।
ଏଇଭଳିଆ ଯଦି ରହିବ, ଡକ୍ଟର କହିଛି ସେ ପାଗଳ, ବାଦଲ ପାଗଳ ହେଇଯିବ।
ମୁଁ ସମଝି ତାହେଲେ ଡକ୍ଟର କିଛି ୟାର ଉପାୟ କହିନାହାନ୍ତି?
କହିଛନ୍ତି, ସପନା ଭଳି ଯଦି ଆଉ ଗୋଟେ ଝିଅ ମିଳିପାରେ, ତାହେଲେ ବାହାପଣ ଠିକ୍ ହେବାର ସମ୍ଭାବନା ଅଛି।
ଠିକ ଅଛି, ମୋ ନଜରରେ ସେମିତି ଗୋଟେ ଝିଅ ଅଛି, ମୁଁ ତୁରନ୍ତ ତାକୁ ନେଇକି ଆସୁଛି।
ସତରେ ପୁଅ, ମତେ ସ୍ୱପ୍ନା ଭଳିଆ ଗୋଟେ ଝିଅ ଆଣିକି ଦବ? ଏତିକି ଯଦି କରିଦବ, ଆମ ବାପା ମା ଝିଅ ତମ କତିରେ ଚିରଋଣୀ ହେଇକି ରହିବୁ।
ନା ମଉସା ମାଉସୀ, ମତେ ତମେ ବାଦଲ କଣ ତମର ପୁଅ? ସେ ମୋ ସାଙ୍ଗ, ମୋ ଜୀବନ। ତା ପାଇଁ ମୁଁ ଏତିକି କଣ କରିପାରିବିନି? ମୁଁ ତମକୁ ଯୋଉ ଝିଅ କଥା କହୁଥିଲି, ଇଏ ହଉଛି ସେଇ ଝିଅ।
ଏ ତ ପୁରା ସ୍ୱପ୍ନା ଭଳିଆ ଦିଶୁଛି।
ଝିଅ।
ଝିଅ, ମୋ ପୁଅର ଦାୟିତ୍ୱ ତୁ ନେଇପାରିବୁ?
ହଁ ମାଉସୀ, ମୁଁ ସବୁ ଦାୟିତ୍ୱ ନେଇପାରିବି।
ମା, ବାଦଲ ସେଇଠି ଶୋଇଛି, ନେ ଖାଇବା ଦେଇଦବୁ ଟିକେ।
ସେ ପୁରା ମତେ ସ୍ୱପ୍ନା ଭଳିଆ ଭାବି ଦେଇଛନ୍ତି। ସେ ଶୋଇଛି ପୁରା ଭଲ ହେଇଯିବ।
ହଁ ମା, ତୁ ଆସିଲା ପରେ ବାଦଲ କିଛି କିଛି ଖାଇଲାନି ଏବେ। ତୋ ପାଖରେ ଆମେ ଋଣୀ।
ପାଖରେ ଆମେ ବହୁତ ଋଣୀ। ଆମ ହସିଲା ସଂସାର ଏବେ ଗଢି ଉଠିଲାଣି। ତାପରେ ଆମ ଉଜୁଡ଼ା ସଂସାର ପୁଣି ହସି ଉଠିଲାଣି।
ମୋ ଦେହ ଭଲ ନାହିଁ, ତମେ ଯାଅ ରେଷ୍ଟ କରିବ, ମୁଁ ଏ କାମ କରିଦେବି।
ହଉ ମା, ତୁ କରିଥା, ମୁଁ ବାଦଲକୁ ଟିକେ ଦେଖିକି ଆସେ।